ଆଜି ଆସି ପହଞ୍ଚି ଯାଇଥିଲି ଆମ ଘରେ, ମାନେ ମୋ ବାପ ଘରେ। ଆଜି ମୋ ଭଉଣୀ ର ନିର୍ବନ୍ଧ ଥିଲା। ଆଉ ଆମେମାନେ ସବୁ ସକାଳୁ ଆସି ଘରେ ପହଞ୍ଚି ଯାଇଥିଲୁ। ଏପଟେ ବାରିକିଆଣି ଲିପାଲିପି କରି ଯାଇ ସାରିଲା ପରେ ମାଉସୀ ସେଥିରେ ଚିତା ପକାଇ ଦେଇଥିଲା, କାହିଁକି ନା ବାରିକିଆଣିର ଦେହ ଖରାପ ଥିଲା, ସେଥିପାଇଁ ଆମେ ସବୁ ମିଶି ତା କାମ ତୁଲେଇ ଦେଉଥିଲୁ। ଆଉ ଏପଟେ ମଉସା ଆଉ ବାପା ନିର୍ବନ୍ଧ କର୍ମରେ ବସି ଯାଇଥିଲେ, ଆଉ ଆମେ ସମସ୍ତେ ବସି ତାଙ୍କ ପାଖରେ ଗପ ମାରୁଥିଲୁ। ଯାହା ବି ହଉ, ସେଇଠି ସମସ୍ତେ ଏକାଠି ରହିଲେ କୋଳାହଳ ଆଉ ହସଖୁସି ନିଶ୍ଚିନ୍ତ ହେବ। ଆଉ ବାପା ଆଉ ମଉସା ମିଶି ଏପଟେ ସଂକଳ୍ପ କର୍ମ ଆରମ୍ଭ କରିଦେଇଥିଲେ, ଆଉ ସେପଟେ ପୁରୋହିତ ଆମର ମନ୍ତ୍ର ପଢ଼ିବାରେ ଲାଗିଯାଇଥିଲେ। ସେସବୁ ଭିତରେ ଏପଟେ ଆଟାଜି ଆଉ ଜିନିଷପତ୍ର, ଫଳ, ମିଠା ଏସବୁ ଖୋଲା ହେଇଚାଲିଥିଲା, ଆଉ ଭୋଗ ଲାଗି ହେବା ପାଇଁ ସବୁ ବାହାର କରାହେଇଥିଲା। ଆମ ଆଡ଼େ ନିର୍ବନ୍ଧ କାମ ଏମିତି ହୁଏ। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏସବୁ କର୍ମ ପରେ ଆମ ଘରର ସ୍ତ୍ରୀ ଲୋକମାନେ, ବୋଉ, ନାନୀ, ଖୁଡ଼ି, ବୁଢ଼ୀମା ସମସ୍ତେ ମିଶି ବନ୍ଦାପନା କାମ ଆରମ୍ଭ କରିଦେଇଥିଲେ। ଆଉ ଏସବୁ ବନ୍ଦାପନା କରିବା ପରେ ଆମେ ସବୁ ନେଇକି ଏସବୁକୁ ଘରେ ଥୋଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।